ଆଜିଠାରୁ ଆରମ୍ଭ ହେଲା ମା ଜଗତଜନନୀ ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା। ପୀଠରେ ଆଜି ମାଙ୍କ ସପ୍ତମୀ ପୂଜା ହେଉଥିବା ବେଳେ ମୃଣ୍ମୟୀ ମୂର୍ତ୍ତିରେ ସୃଷ୍ଟି ପୂଜା କରାଯାଉଛି। ଜନଗହଳିପୂର୍ଣ୍ଣ କଟକ ସହରରେ 160ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବାକୁ ଯାଉଛନ୍ତି ମା ଦୁର୍ଗା। କଟକର ବହୁ ପୁରାତନ ନୂଆବଜାର ପୋତା ପୋଖରୀ ପଇସା ପୂଜା କମିଟିରେ 60 ବର୍ଷ ହେବ ହରପାର୍ବତୀ ବେଶରେ ମା ପୂଜା ପାଇ ଆସୁଥିବା ବେଳେ ଗତ 2006 ମସିହାରେ ଏଠାରେ ମା ଦୁର୍ଗାଙ୍କ ବେଶରେ ପୂଜା ପାଇ ଆସୁଛନ୍ତି ମା। ଗତ 2018 ମସିହାଠାରୁ ନୂତନ ମଣ୍ଡପ ସ୍ଥାପନ କରାଯାଇ ମାଙ୍କୁ ପୂଜା କରାଯାଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବେ ମା। ସେଥିପାଇଁ ଆଜି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ। ଏହି ବେଶକୁ ପୁରୀରୁ ଆସିଥିବା ବେଶ କାରିଗର ପ୍ରସ୍ତୁତ କରିଥିବା ବେଳେ ଆଜି ପ୍ରଥମ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ଏହି ବେଶକୁ ଫିତା କାଟି ଉଦ୍ଘାଟନ କରିଥିଲେ। ମାଙ୍କ ଏହି ପାଞ୍ଚଟି ବେଶକୁ ଜରିବା ପାଇଁ କମିଟି ତରଫରୁ ବହୁ ପୂର୍ବରୁ ଚେଷ୍ଟା କରାଯାଇଥିଲା। ଚଳିତ ବର୍ଷ ତାହା ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତ ଜନସାଧାରଣମାନେ ମାଙ୍କ ଏହି ବେଶକୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ପୂଜା କମିଟି ତରଫରୁ ନିବେଦନ କରାଯାଇଛି ବୋଲି କମିଟିର କାର୍ଯ୍ୟକାରୀ ସଭାପତି ବାପି ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କ'ଣ କହିବେ, ଆଜି ପୋତା ପୋଖରୀ ପଇସା ପୂଜା କମିଟିରେ ଠାକୁରଙ୍କର ଗୋଟେ ବେଶ ମଧ୍ୟ ଆରମ୍ଭ ହେଇଛି, ରାଜଲକ୍ଷ୍ମୀ ରାଜରାଜେଶ୍ୱରୀଙ୍କ ବେଶ, ପ୍ରଥମ ଥର ପାଇଁ ବେଶ ବି ହେଉଛି, କ'ଣ କହିବେ?
ମା ସିଦ୍ଧି ଦୁର୍ଗାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ସିଦ୍ଧି ଦୁର୍ଗାଙ୍କର ଆଜି ରାଜରାଜେଶ୍ୱରୀ ବେଶ। ଆଜି ପୋତା ପୋଖରୀ ପଇସା ପୂଜା କମିଟି ସମସ୍ତ ସଦସ୍ୟ ସଦସ୍ୟା ଏବଂ କର୍ପୋରେଟର ସମସ୍ତଙ୍କ ଉପସ୍ଥିତିରେ ଆଜି ମାଙ୍କର ରାଜରାଜେଶ୍ୱରୀ ବେଶକୁ ଆଜି ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ଆଜି ମା ଦୁର୍ଗାଙ୍କର ଆଜି ଷଷ୍ଠୀ ପୂଜା। ଆଜି ପୋତା ପୋଖରୀ ପଇସା ପୂଜା କମିଟିରେ ଅପରାହ୍ନରେ ବେଲବରଣୀ ହେବା ସହିତ ମା ଚକ୍ଷୁଦାନ ପାଇବେ। ଏ କାର୍ଯ୍ୟକ୍ରମ ସବୁ ରହିଛି। ମାଙ୍କ ପୂଜା ଆଜିଠୁ ଆରମ୍ଭ। ଦଶହରା ମା ଦୁର୍ଗା ପୂଜା ପାଇଁ ଆଜି ସମସ୍ତଙ୍କ ମନରେ ଯେମିତି ପୋତା ପୋଖରୀ ପଇସା ପୂଜା କମିଟି ସାହିର ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ମନରେ କେତେ ଆନନ୍ଦ। ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ। ଆଜି ଆରମ୍ଭ ହେଉଛି ମାଙ୍କର ଷଷ୍ଠୀ ପୂଜା। ଏ ମାଙ୍କ ପୂଜାରେ ଆଜି କଟକ ସହରରେ ପ୍ରାୟ ସବୁ ପୂଜା ମଣ୍ଡପରେ ସମସ୍ତଙ୍କ ମନରେ ଆନନ୍ଦ। କେବଳ ମାଙ୍କ ପାଖରେ ଏତିକି କାମନା କରିବା, ଏ ବର୍ଷ ମାଙ୍କ ପୂଜା ଦୁର୍ଗା ପୂଜା ମାଙ୍କ ଆଶୀର୍ବାଦରୁ ବହୁତ ଭଲରେ କଟୁ ଏବଂ ସମସ୍ତଙ୍କ ମନରେ ମା ଶାନ୍ତି ଦିଅନ୍ତୁ। ଏହା ହିଁ କେବଳ ମାଙ୍କ ପାଖରେ କାମନା କରିବି।
ଟିକେ।
ମୋ ନାଁ ବାପି ରାୟ, ମୁଁ ପୋତାପୋଖରୀ ପଇସା ଦୁର୍ଗା ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ ଅଛି। ତ ଆମର ଏଇ ମଣ୍ଡପ ପାଖାପାଖି 50-60 ବର୍ଷ ତଳର ମଣ୍ଡପ। ମାତ୍ର 2006 ମସିହାରେ ଏଠାରେ ଦୁର୍ଗା ପୂଜା ଆରମ୍ଭ କରାଯାଇଥିଲା। ତା ପୂର୍ବରୁ ହରପାର୍ବତୀ ହେଉଥିଲେ ଏବଂ 2019 ମସିହାରେ, 2018-19ରେ ନୂତନ ମଣ୍ଡପ ସ୍ଥାପନ କରାଯାଇ ପୁରାତନ ମଣ୍ଡପକୁ ପୀଠ ଆକାରରେ ମାଆଙ୍କୁ ସ୍ଥାପନା କରାଯାଇଥିଲା, ଯାହାକି ମା ସିଦ୍ଧି ଦୁର୍ଗାଙ୍କର ପୀଠ ଇଏ। ସେଇଦିନଠୁ ପୂଜା ପାଉଥିଲା। କିନ୍ତୁ ଚଳିତ ବର୍ଷ ଆମେ ମାଆଙ୍କର ପାଞ୍ଚଟି ବେଶ ମନସ୍ଥ କରିଥିଲୁ କରିବା ପାଇଁ ଏବଂ ତାହା ଆଜି ସଫଳ ହେଇଛି। ଆଜି ପ୍ରଥମ ଦିନରେ ମା ରାଜା ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ସମସ୍ତଙ୍କୁ ଅନୁରୋଧ, ମାଆଙ୍କୁ ଦର୍ଶନ କରି ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ। ଆଉ ସମସ୍ତ ଭକ୍ତମାନେ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଏ ବେଶକୁ ପୋତାପୋଖରୀରେ କେମିତି ଦର୍ଶନ କରିବେ ମାଆଙ୍କୁ। ତ ଯାହା ହଉ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏ ମାଆଙ୍କର ପାଞ୍ଚଟି ବେଶ, 5 ଦିନ ବ୍ୟାପୀ ଯେଉଁ ହେବ ବେଶ, ତାକୁ ଦର୍ଶନ କରିବେ ସମସ୍ତେ।
ଗତଦିନାରତ୍ର ପରିତ୍ରାଣं ପରାୟଣେ ସର୍ବସ୍ୟାର୍ତିହରେ ଦେବୀ ନାରାୟଣୀ ନମସ୍ତୁତେ। 2018 ମସିହାରୁ ଭଗବତୀ ସିଦ୍ଧି ଦୁର୍ଗା ଦେବୀଙ୍କ ପୀଠରେ ନବଦିନାତ୍ମକ ଦୁର୍ଗା ଶରତକାଳୀନ ଦୁର୍ଗା ପୂଜା ହୋଇ ଆସୁଅଛି। ଏ ବର୍ଷ ପ୍ରଥମ କରି ମାଆଙ୍କର ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ କରାହେଉଛି ଏବଂ ଆଜି ମହାଷଷ୍ଠୀ ବିହିତ ରାଜରାଜେଶ୍ୱରୀ ବେଶ କରାଯାଇଛି ଏବଂ ଆଜି ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବେଶ କରାଯିବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ କୃପା ଭିକ୍ଷା ଲାଭ କରନ୍ତୁ।
ଆଗାମୀ ଦିନରେ କ'ଣ ବେଶ ସବୁ କରାଯିବାର ଅଛି?
ଆଜ୍ଞା, କାଲି ଅଛି ସପ୍ତମୀ ବେଶରେ ଚାମୁଣ୍ଡା ବେଶ କରାଯିବ। ଦଶହରା ଦିନ ଆମର ମହିଷାସୁର ମର୍ଦ୍ଦିନୀ ବେଶ କରାଯିବ। ଆମ ପୁରୀରୁ ଆସିଛନ୍ତି ଜଣେ ଭକ୍ତ, ସେମାନେ ବେଶ କରୁଛନ୍ତି। ଆଜ୍ଞା ବି ଅଛନ୍ତି ପାଖରେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଭକ୍ତମାନେ ଆସିକି ମାଆଙ୍କ କୃପା ଭିକ୍ଷା ଲାଭ କରନ୍ତୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।